ନନ୍ଦପୁର ପୁଲିସ୍ ତରଫରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ନନ୍ଦପୁର ଥାନା ଏସ୍ଡିପିଓ ତପନ କୁମାର ମହାନନ୍ଦ ଏବଂ ଆଇଆଇସି ଚନ୍ଦ୍ରଶେଖର ଶବର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଗରିବ ଲୋକମାନଙ୍କୁ ଛତା, ମଶାରୀ, କମ୍ବଳ, ଶାଢ଼ୀ ଆଦି ବଣ୍ଟନ କଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଖାତା, ବହି, ପେନ୍ ଦେଇଥିଲେ ଏବଂ ସ୍ଥାନୀୟ 8ଟି ଟିମ୍ ଭଲିବଲ ଖେଳ ମଧ୍ୟ ହୋଇଥିଲା। ରିପୋର୍ଟର ହରେଶ ଖିଲଙ୍କ ସହିତ ଦେଖନ୍ତୁ ପୁରା ରିପୋର୍ଟ।
ସାର୍, ଏବିସି ନ୍ୟୁଜ୍ ଭାରତକୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ଆପଣ ଏଇ ଜନସମ୍ପର୍କ ଶିବିର ମଧ୍ୟରେ କିଛି କୁହନ୍ତୁ ସାର୍।
ଆଜ୍ଞା ଦେଖନ୍ତୁ, କୋରାପୁଟ ଜିଲ୍ଲା ପୁଲିସ ସୌଜନ୍ୟରୁ ନନ୍ଦପୁର ଥାନା ତରଫରୁ ଆମର ଖୋର୍ଜି ଜିପିର ଭଟାବିଠାରେ ଗୋଟିଏ ମୈତ୍ରୀ ମେଳା ହେଇଥିଲା। ମୈତ୍ରୀ ମେଳାର ଉଦ୍ଦେଶ୍ୟ ହେଉଛି ପୁଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଦୂରତା କମାଇବା ତଥା ସୁସମ୍ପର୍କ ରକ୍ଷା କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଆମେ ବୁଢ଼ାବୁଢ଼ୀଙ୍କୁ କମ୍ବଳ ପ୍ରଦାନ, ଛତା, ମଶାରୀ, ଲୁଙ୍ଗି, ଶାଢ଼ୀ ଇତ୍ୟାଦି ଦେଇଛୁ ଏବଂ ସ୍କୁଲ ପିଲାମାନଙ୍କୁ ବହି, ଖାତା, ସ୍କୁଲ ବ୍ୟାଗ, ବୋତଲ ଇତ୍ୟାଦି ପ୍ରଦାନ କରିଛୁ ଏବଂ ମାଗଣା ସ୍ୱାସ୍ଥ୍ୟ ଶିବିରରେ ଅନେକ ଲୋକଙ୍କୁ ମାଗଣାରେ ଚେକ୍ କରାଯାଇ ଔଷଧପତ୍ର ବଣ୍ଟନ କରାଯାଇଛି। ଧନ୍ୟବାଦ।
ସାର୍, ଏବିସି ନ୍ୟୁଜ୍ ଭାରତକୁ ସ୍ୱାଗତ କରୁଛି ସାର୍। ଆଜିର ଏଇ ପୋଲିସ ଜନସଭା ମଧ୍ୟରେ ଆପଣ କିଛି କୁହନ୍ତୁ ସାର୍।
କୋରାପୁଟ ଜିଲ୍ଲା ନନ୍ଦପୁର ପୁଲିସ୍ ଷ୍ଟେସନ ଦ୍ୱାରା ପୋଲିସ ଜନସମ୍ପର୍କ ଆୟୋଜନ କରାଯାଇଥିଲା।
ଶିବିର
ଏଥିରେ ଖୁର୍ଜି ଗ୍ରାମ ପଞ୍ଚାୟତର 9ଟା ଗାଁର ଲୋକ ଅଂଶଗ୍ରହଣ କରିଥିଲେ ଏବଂ ଏହି ଅବସରରେ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିଥିଲୁ, ଯଦ୍ୱାରା କି ଲୋକମାନେ ତାଙ୍କର ହେଲ୍ଥ ଚେକଅପ୍ ହେଇଛି ଏବଂ ଗୋଟେ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇଛି। ଏବଂ ଏହି ଅବସରରେ ଆମେ ଲୋକମାନଙ୍କୁ ଶାଢ଼ୀ, ଲୁଙ୍ଗି, କମ୍ବଳ, ସ୍କୁଲ ପିଲାମାନଙ୍କୁ ତାଙ୍କର ଖାତା, ପେନସିଲ, ପେନ୍ ପ୍ରଦାନ କରିଥିଲୁ। ଆଉ ଏହି ଜନସମ୍ପର୍କ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ପୁଲିସ ଆଉ ଆମର ଜନସାଧାରଣଙ୍କ ମଧ୍ୟରେ କିପରି ସୁସମ୍ପର୍କ ପ୍ରତିଷ୍ଠିତ ହୋଇପାରିବ, ଏହା ଆମର ଲକ୍ଷ୍ୟ।
କିଛି ନାଇଁ ନା ବୋଲେ ଆଉ କଣ ଦେବି?
ଲକ୍ଷ୍ମୀ ବାଟାମ ଭଟାବୀର।
ଲକ୍ଷ୍ମୀ କେମିତି ହେଲା ତମର ନା?
ତାଙ୍କର ଦୁର୍ବ ଗଲରେ କୃଷ୍ଣ ଭୋଇ ମୁଲିଆପୁର।
କାହାକୁ ଦେବି? ତାକୁ ଦେବି କଣ?
ସାର୍, ଛତା ଖୋଲିକି ଦିଅନ୍ତୁ, ଟିକେ ଖୋଲିକି ଦିଅନ୍ତୁ, ଫଟୋ ଉଠେଇବା।
ଆଉ ଗୋଟେ ଦେବି।
ଦଶାଇ ପାମିଆ ଚାପରାମ।
ଆଉ ଗୋଟେ ଖୋଲି କିଏ?
ମଇନା ମୁଣ୍ଡାଗାଡ଼ିଆ ଚାପରାମ।
ସାପରାମ। ଏପଟ ତାକୁ ଏପଟ ବୁଲା, ସେ ସେପଟ ଯା, ଏପଟ ଏନକୁଆ ଏନକୁଆ ଏନକୁଆ। ସାର୍ ଧରନ୍ତୁ, ଉପରେ ଟେକ, ଉପରେ ଟେକ।
ସାମ୍ନା ଆଡ଼େ ଲେଖା ବୁଲା।
ଏ ମା, ତୁଇ ହେଲ ବସ୍ତା, ବସ୍ତା, ତୁଇ ହେଲ ବସ୍ତା।
ଜାଣିବା ପାଇଁ ଦେଖୁଥାନ୍ତୁ ଏବିସି ଭାରତ। ନମସ୍କାର।